ଏଣିକି 11 ଟଙ୍କାରେ ପାଇପାରିବେ ଆମ୍ବୁଲାନ୍ସ ସେବା। ସମ୍ବଲପୁରରେ ଆରମ୍ଭ ହୋଇଛି 11 ଟଙ୍କିଆ ଆମ୍ବୁଲାନ୍ସ ସେବା। ସମ୍ବଲପୁର ସହରର ସାଥୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏହାକୁ ଗତକାଲି ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଆମ୍ବୁଲାନ୍ସ କେବଳ ମହାନଗର ନିଗମ ଅଞ୍ଚଳରେ ସେବା ଯୋଗାଇବ। ଫୋନ୍ କଲା ମାତ୍ରେ ଏହା ଆସି ଠିକଣା ଜାଗାରେ ପହଞ୍ଚିଯିବ। ଆମ୍ବୁଲାନ୍ସରେ ଅକ୍ସିଜେନ୍, ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସେହିପରି ଏହାକୁ ବରିଷ୍ଠ ସମାଜସେବୀ ଶତ୍ରୁଘ୍ନ ଲାଲ ସାହା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ପାଇଁ ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ସିଦ୍ଧାର୍ଥ ସାହା ଦାୟିତ୍ୱ ନେଇଥିଲେ। ଏଥିପାଇଁ 2 ଜଣ ଆମ୍ବୁଲାନ୍ସ ଡ୍ରାଇଭର ନିୟୋଜିତ ହେବା ସହ ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବର ଦ୍ୱୟ ହେଲା 9178719999 ଏବଂ 8658829909ରେ ଯୋଗାଯୋଗ କରିପାରିବେ।
Siddharth Saha, ex vice chairman, Sambalpur. ଏଇଟା ଆମ୍ବୁଲାନ୍ସ ଆଜ୍ଞା ଆମର ସେବା ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଲାଗି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ ଲାଗି, ଯେନ୍ଟାକି ଆମେ 11 ଟଙ୍କା ମାତ୍ର ରଖିଛୁ। ସେଥିରେ ଆମ ଡ୍ରାଇଭର, ତେଲ ସବୁ ଆମର ରହିବା। ଆଉ ଲୋକଙ୍କୁ ଆମେ ଭାବୁଛୁ ଯେ ଆମ୍ବୁଲାନ୍ସ ଅସୁବିଧାରେ କେହି ମାନେ ବିମାର ଡକ୍ଟର ନିକେ ପହଞ୍ଚି ପାରୁନ୍, ଆମର ସେଇଟା ଆଶା। ଆଉ ଆମର ଏଇଟା ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ହସ୍ପିଟାଲକୁ ଆମେ ନେଇକି ଯିବୁ।
କାଣା କାଣା ସେଥିରେ ସୁବିଧା ଅଛି? ଅକ୍ସିଜେନ୍ ଫକ୍ସିଜେନ୍?
ସେଥିରେ ଅକ୍ସିଜେନ୍ ଅଛେ, ଷ୍ଟ୍ରେଚର୍ ଅଛେ ଆଉ ଫାଷ୍ଟ ଏଡ୍ ବକ୍ସ ଅଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।